ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍, ତୁରନ୍ତ କରନ୍ତୁ ଏହି ଦୁଇଟି କାମ। ଯଦି ଆପଣଙ୍କ ଘରେ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ରହିଛି, ତେବେ ଏହି ଖବରକୁ ଆଦୌ ଅଣଦେଖା କରନ୍ତୁନି। ଗ୍ୟାସ୍ କନେକ୍ସନର ଇ କେୱାଇସିକୁ ନେଇ ଉପଭୋକ୍ତାଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଡେଡଲାଇନ୍ ପୂର୍ବରୁ ଇ କେୱାଇସି ନକଲେ ସବସିଡି ସୁବିଧା ପ୍ରଭାବିତ ହୋଇପାରେ ଏବଂ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଯେଉଁ ଏଲ୍ପିଜି ଗ୍ରାହକଙ୍କ ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ ବା ଇ କେୱାଇସି ଏପର୍ଯ୍ୟନ୍ତ ହୋଇନି, ସେମାନେ ଏହା ପୂରା କରିବା ଆବଶ୍ୟକ। ତେବେ ଘରେ ବସି ଇ କେୱାଇସି କରିବା ପାଇଁ ପ୍ରଥମେ ନିଜ ଏଲ୍ପିଜି କମ୍ପାନୀର ଅଫିସିଆଲି ମୋବାଇଲ୍ ଆପ୍ ବ୍ୟବହାର କରନ୍ତୁ। ରେଜିଷ୍ଟର୍ଡ ମୋବାଇଲ୍ ନମ୍ବର ଓଟିପି ମାଧ୍ୟମରେ ଲଗ୍ଇନ୍ କରନ୍ତୁ। ଏହାପରେ ଏଲ୍ପିଜି ସେକ୍ସନରେ ଇ କେୱାଇସି କିମ୍ବା ଆଧାର ଅଥେଣ୍ଟିକେସନ୍ ବିକଳ୍ପ ଖୋଜନ୍ତୁ। ଆବଶ୍ୟକ ହେଲେ ଆଧାର ଫେସ୍ ଆଇଡି ଆପ୍ର ସାହାଯ୍ୟରେ ଫେସ୍ ସ୍କାନ୍ କରି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପୂରା କରିପାରିବେ। ମନ୍ତ୍ରାଳୟ ମଧ୍ୟ ଘରେ ବସି ଏହି ପ୍ରକ୍ରିୟା କରିବାର ସୁବିଧା ବିଷୟରେ ସୂଚନା ଦେଇଛି। ମୋବାଇଲରେ ଇ କେୱାଇସି କରିବା ସମୟରେ ସମସ୍ୟା ହେଲେ ନିଜ ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ବା ଗ୍ୟାସ୍ ଏଜେନ୍ସି ସହ ଯୋଗାଯୋଗ କରନ୍ତୁ। ତେବେ କେବଳ ଇ କେୱାଇସି ନୁହେଁ, ରୋଷେଇ ଘରର ଏଲ୍ପିଜି ପାଇପ୍ର ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ପୁରୁଣା, ଫାଟିଥିବା କିମ୍ବା କ୍ଷତିଗ୍ରସ୍ତ ପାଇପ୍ ଥିଲେ ତାହାକୁ ଗ୍ୟାସ୍ ଏଜେନ୍ସି ମାଧ୍ୟମରେ ବଦଳାନ୍ତୁ। ଏଲ୍ପିଜି ଲିକ୍ ହେଲେ ଏହା ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣାର କାରଣ ହୋଇପାରେ। ତେଣୁ ଆପଣ ଏଲ୍ପିଜି କନେକ୍ସନର ଇ କେୱାଇସି ହୋଇଛି କି ନାହିଁ, ଆଜି ହିଁ ଯାଞ୍ଚ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।